ଅଛି କି ବ୍ୟବସାୟିକ ଅନୁଷ୍ଠାନ? ଥିଲେ ହୋଇଯାଆନ୍ତୁ ସାବଧାନ। ରାଜ୍ୟ ସରକାର ଲାଗୁ କଲେ ନୂଆ ନିୟମ। ନିଜ ବ୍ୟବସାୟିକ ଅନୁଷ୍ଠାନର ନାମ ଯଦି ହିନ୍ଦୀ କିମ୍ବା ଇଂରାଜୀରେ ଲେଖିଛନ୍ତି, ତାହେଲେ ହେବ କାର୍ଯ୍ୟାନୁଷ୍ଠାନ। ଶ୍ରମ ଓ ରାଜ୍ୟ କର୍ମଚାରୀ ବୀମା ବିଭାଗ ବିଜ୍ଞପ୍ତି ଅନୁସାରେ ଓଡ଼ିଶାରେ ଥିବା ସମସ୍ତ ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନରେ ଓଡ଼ିଆରେ ନାମ ଫଳକ ଲେଖିବା ବାଧ୍ୟତାମୂଳକ। ଓଡ଼ିଶା ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ଅଧିନିୟମ 1956 ସଂଶୋଧନ କରାଯାଇଛି। ପୌରାଞ୍ଚଳରେ ପଞ୍ଜୀକୃତ ହୋଇଥିବା 52,000 ପଞ୍ଜୀକୃତ ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ମଧ୍ୟରୁ 47,000 ପ୍ରତିଷ୍ଠାନରେ ଓଡ଼ିଆରେ ନାମ ଫଳକ ଲେଖା ହୋଇଛି। କିନ୍ତୁ ଏବେ ବି ବହୁ ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ଓଡ଼ିଆରେ ନାମ ଫଳକ ଲେଖିନାହାନ୍ତି। ଖିଲାପକାରୀ ସମସ୍ତ ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନକୁ ଦିଆଯିବ 7 ଦିନିଆ ନୋଟିସ୍। ଏହି 7 ଦିନ ଭିତରେ ଯଦି ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ଅନୁପାଳନ ନ କରନ୍ତି, ତାହେଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଜରିମାନା ଓ ଲାଇସେନ୍ସ ରଦ୍ଦ କରାଯିବ। ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ଶ୍ରମ ଅଧିକାରୀ, ପୌରାଞ୍ଚଳର ଅଧିକାରୀ, ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନର ସଦସ୍ୟମାନଙ୍କୁ ନେଇ ପ୍ରତି ମାସରେ ବସିବ ବୈଠକ। ସମସ୍ତ ଅଞ୍ଚଳ ବୁଲି ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ଉପରେ କଡ଼ା ନଜର ରଖାଯିବ। ଦୀର୍ଘ ଦିନରୁ ଓଡ଼ିଆରେ ନାମ ଫଳକ ଲଗାଇବା ପାଇଁ ଦାବି ହେଉଥିଲେ ମଧ୍ୟ ଏହି ଆଇନ କାର୍ଯ୍ୟକାରୀ ହେଉନଥିଲା। ଶେଷରେ ଶ୍ରମ ଓ ରାଜ୍ୟ କର୍ମଚାରୀ ବୀମା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 7 ଦିନ ଭିତରେ ନିଜ ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନର ନାମ ଫଳକ ଲେଖିବା ବାଧ୍ୟତାମୂଳକ କରିଛନ୍ତି ସରକାର। Bureau report, Trident TV.